ମୁଁ ଜୁସ୍ ବାକି ପିଇଛି, 30 ଟଙ୍କା ଦେବି।
କୋଉଠି ପିଇଛୁ?
ବହୁତ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜା। ଆଉ ଆମେ ଆଜି ଯାଉଛୁ ଦେଖିବା ପାଇଁ ଦଳେଇ ଘାଇ। ଆଉ ଚାଲନ୍ତୁ ଆଉ ଦେଖିବା ଆଉ ମଜା ନେବା। ଏବେ ଆମେ ଘରୁ ବାହାରକୁ ବାହାରିଲୁ ଆଉ ଯାଉଛୁ। ସିଏ ବି ତେଲ ପକାଇବାକୁ ଯାଇଛନ୍ତି ତେଲ ଟାଙ୍କି, ଆମେ ବି ଯାଉଛୁ ତେଲ ଟାଙ୍କି। ଇଏ ହେଉଛନ୍ତି ସୁକୁଟି। ଏଇଟା ହେଉଛି ଆମ ମଠର ହୁଣ୍ଡି, ଦେଖିପାରୁଥିବେ। ଏଠି ଚାଲୁ ଜୟପୁର ଜଗତସିଂହପୁର ରୋଡ଼ ଦେଖିପାରୁଥିବେ। ହସୁଛି ବୋଧେ।
ନୂଆ କଥାଟେ କହିଲା।
ଇଏ ପଳେଇ ଆଇଲେ।
ଓ ଝରିଆଇ, ଟିକେ ହାଏ ମାଇଲ ଝରିଆଇ ମଉସା। ନାଇଁ ନାଇଁ, ସେ ଯିବନି। ନେଇଗଲା ଭଡ଼ା ଦେଖୁ ଜଗତସିଂହପୁର, ପୁଣି କେମିତି କହୁଛୁ? ଏଇଟା ଜୟପୁର ଛକ, ଦେଖିପାରୁଥିବେ। ଆମେ ଟାଙ୍କିକି ଯାଉଛୁ ଏବେ। ଆମ ଆବାସଟା ଟିକେ ଆସୁନଥିବ, କାହିଁକିନା ଆମ କତିରେ କିଛି ନାହିଁ। ଛେଳି ଗୁରାକ ଯାଇ ଦେଖିଲେ ଟାଙ୍କିରେ ତେଲ ପଡ଼ିବ ଭଡ଼ା ସ୍କିମ୍।
Don't use smartphone.
ଏ, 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 ଏ।
କୋଉଠି ମାନେ ରହିବନି।
ଆମେ ଚାଲ ଏବେ ଯିବା ପାଣି ଦେଖିବାକୁ।
ଗରିବ ରହୁନି।
I don't like this. କଣ ଗୋଟେ କଣ୍ଟେ କୁହ। ଦେଖା, ଏଇଟା ହେଉଛି ନାଲିଘର ପୋଲ। ହଁ, ଦେଖିପାରୁଥିବେ, ନାଲିଘର ପୋଲ କ୍ରସ୍ କଲୁ। ଏ ଅଣ୍ଡା ଦୋକାନ ଦେଖା। ଏ ଆମେ ଅଣ୍ଡା ନେବୁ। ଏ ଚେପଡ଼େ ଏ।
ନ ଆଣିଥିଲେ ଭଲ ହେଇଥାନ୍ତା।
ଦେଖିଆ କେମିତି ଦେଖାଯାଉଛି। ହାଇ ମାରିଦିଅ ବୋଧେ। ଏଇଟା ହେଉଛି କୋର୍ଟ ଛକ ଜଗତସିଂହପୁରର। କୋର୍ଟ ଛକଟା କାହିଁ? କୋର୍ଟଟା କାହିଁ?
ସାଇଡ଼ରେ ହେଇଛି ନୂଆ ଏଗୁଡ଼ା କଲର୍।
କ'ଣ ଫୁଟେଇବି ତତେ?
ପଇସା।
ମାଲେ।
ପଇସା।
ପଇସା, ପଇସା କହିଲୁ ଠିକ ସେ। ପଇସା କଣ?
ପଇସା।
ପଇତା କ'ଣ? ପଇତା ନା ମୁଣ୍ଡିଆ? ପଇତା।
ମୁଣ୍ଡିଆ ନା କୋଡ଼ିଆ?
ଏଇଟା କ'ଣ ହଉଛି?
ବନ୍ଧୁ।
ଫୁଟେଇବୁ କାହାକୁ? ମତେ ଫୁଟେଇବୁ? ହଁ, ଯା, ପଇସା ଦେବିନି। ହଁ, ଫୁଟେଇବୁ ଯଦି ପଇସା କାହିଁ ଦେବି?
ନାଇଁ, ଏଟା ପାଟୁନି।
ଫାଟୁନାହିଁ, ଫଟେଇବୁ ନା ଆଉ। ହଁ।
ମତେ ମାରିଲେ ମୁଁ ମରିଯିବି, ଆଉ ପଇସା ଦେଇପାରିବିନି।
ମୁଁ ପଇସା ନେଇଯିବି ପକେଟ ମାରିକି।
ହଁ।
ଖାଉନ।
କ'ଣ?
ଯିବା।
ପକେଟ।
ଡେରି ଯାଉଛି।
କହିବି ପଇସା ନେଇଯିବି।
ସେଇଟା ଚୋରି ହେଇଯିବ। ତୁ ଚୋରି କଲୁ ତାହେଲେ? ଚୋରି କରିବୁ? ଜମା ଚୋରି କରିବୁ ନାହିଁ, ଲୋକ ବାଡ଼େଇବେ ତତେ। ହଁ।
ଇଏ ଖାଇବ, ତାର ତମର ଖାଇବ।
ପଇସା ଜ୍ଞାନ ବାଣୀ କ'ଣ ଦବ ଦେଲୁ?
ତୁ ପାଠ ପଢୁଛୁ?
ଦେ। କିଏ?
ପଇସା ନ ଦେ ମାରି।
ପଇସା ତୁ ଠିକ ସେ ପଇସାରେ ପଇସା, ତାପରେ ପଇସା ଦିଆହବ।
ପଇସା।
ପଇସା ନୁହଁ, ପଇସା।
ଦନ୍ତେଶ ନା ତାବଲେଶ ନା ମୁଦନେଶ କଣ?
कौन है ये लोग? कहां से आते हैं ये?
କଣ କୋଉ ଲାଗୁଛି କହ।
ପଇସା।
ପୁଣି କହିଲେ ପଇତା। ପଇତା।
ପଇତା କହୁଛି ସେ, ପଇସା କହୁନି।
ପଇସା କହୁଛୁ? ହଉ କହ, ଇଂଲିଶରେ କହ, କରେନ୍ସି ଫରେନ୍ସି କି କଣ କହିବୁ କହ।
ଡଲାର।
ଦବା।
ଡଲାର ଆ।
ପଇସା ନେବୁ ନା ଖାଇବୁ? ଜୁସ୍ ପିଇବୁ?
ମୁଁ ଜୁସ୍ ବାକି ପିଇଛି, 30 ଟଙ୍କା ଦେବି।
କୋଉଠି ପିଇଛୁ? ମୁଁ ଖାଇବି, ମୁଁ କଣ ଖାଇବି?
ନା, ମୁଁ ଖାଇବି।
କୋଉଠି ବାକିରେ ପିଇଛୁ?
ହେଇଛି ଆ।
ତୁ ମତେ କାହିଁ ଟାଣୁଛୁ?
କୋଉଠି ବାକିରେ ଖାଇଥାନ୍ତୁ ବାପାର ଭଲ।
ତମେ ଖାଅ, ତମେ ଆଗ ରେଟିଂ ଦବ। ର ଯିବା। କେତେ ଟଙ୍କା ଦେଇଛୁ? କେତେ ଟଙ୍କା ଦେଇଛୁ? ଏଇ 30 ଟଙ୍କା ଦେଇଛୁ।
30 ଟଙ୍କା।
ତୁ ବାକି କାହିଁ କରୁଥିଲୁ?
ପିଇବି ଜୁସ୍।
ହଁ।
ତମ ବାକି ପଇସା ଦେଇଦେବି।
କେତେ ଟଙ୍କା କରିଛି ସିଏ? 30 ଟଙ୍କା କଣ କହୁଛି?
ନାଇଁ ନାଇଁ, ଆଉ
40 ଟଙ୍କା ବା।
40।
କଣ କେତେ ଲାଗିବ?
ଲସି।
ଆଉ ଗୋଟେ ତାକୁ ଦେଇଦବ। କେତେ ଟଙ୍କା ଅଛି?
ଆଉ ଗୋଟେ।
ଆଉ ଗୋଟେ ପିଇଦେବୁ।
ହେଲା, ଖୁସି ତ ଏବେ? ହଁ।
ପଇସା ତାମ।
କ'ଣ?
ପଇସା ତାମ।
ଫଟୋଟା ଦବ ନା କ'ଣ କହୁଛୁ? ଫଟୋ ଉଠେଇବି।
ଆଉ ଗୋଟେ ଦେଇଦବ।
ହେଇଗଲା।
ଆ।
40 ଟଙ୍କା ବାକି କରିଥିଲା, 40 ଟଙ୍କା ତାକୁ ଦିଆହେଲା। କେମିତି ଲାଗୁଛି? ହଁ ଜଗନ, ଭଲ ଲାଗୁଛି?
ବୋଉ କହୁଛି ଖାଇଲା ବେଳେ ଗପୁନି।
ହଁ।
ପଚାରିଲୁ।
ମୁଁ ଅଧାରୁ ଛାଡ଼ିଦେଲି, ମୁଁ ଜାଣିଛି କେଇଟା କଣ।
ତ ଶରୀର ଦେଖି ତ କେହି କହିବେନି 20।
କହିବାନି ଯେ 20ଟା ଖାଉଛି ବୋଲି।
ହଁ ରେ।
Rupees 100 received on PhonePe.
ଏଇଟା ହେଉଛି କଲେଜ ଛକ, ଜଗତସିଂହପୁର କଲେଜ। ଲୋକ କେତେ ଦେଖିବାକୁ, ଲୋକ ଦେଖ।
ତାହେଲେ ଉଡ଼େଇ ନବ।
ଯୋଉ ଆମ ପାଣି।
ଆମେ ଏମିତିଆ ମାଟିରେ ଜନ୍ମ ନେଇଛେ।
ଜନ୍ମ ହେଇଛେ।
ଦେଖିବା ପାଇଁ ଆମେ ଆଇଛେ କୋଉଠୁ? ଗୋରେଖନାଥରୁ।
33 କିଲୋମିଟର ଆଇଛ ଏଇଠୁ।
ଝରଣା ଝରି ପଡୁଥିବ।
ଭାବିଲି ସେଇଆ।
କ'ଣ ଭାବିଲ ଏ ସମ୍ବଲପୁର?
ବାବା, ଇଏ କଣ? ମୁଁ ଏଇଆକୁ ଆଇ ଦେଖିବାକୁ ନଈ ବଟା ଟଙ୍କା 300 500 ଖର୍ଚ୍ଚ କରି।
ଆରି କଥା।
ଆକୁ ଦେଖିବା ପାଇଁ ଆମେ ଆଇଛୁ ଗୋରେଖନାଥରୁ ଏଠିକି।
300-400 ଟଙ୍କା ତେଲ ପଡ଼ିକି।
ମୁଁ
ହଁ ବା, ନୀଲ ଧାତୁ।
ଗଛ କୋଉ ଯାକେ ଅଛି?
ଗଛ।
ଗଛ ଗୁଡାକ।
ଏ ଗଛ ସିଟି ଯାଇ।
ନଈ ପଠାରେ ଗଛ, ନଈ ଭିତରେ କଣ ଗଛ ଥାନ୍ତା?
ଏଇ ଆଡକୁ ପାଣି ପଳେଇ
ଓ, ନଈଟା ସିଟି ଯାଇ, ଗଛ ସେପଟେ।
ଲୋକ ଆଇଛନ୍ତି ଏତେ ପଠାଣ ଦେଖିବାକୁ। ହଁ ଭାଇ।
ତାଙ୍କର କିଛି କାମ ନାହିଁ ଯେ ସେଇ ଆମର ପ୍ରବଳ କାମ।
କଣ? ଇଏ ଭାଙ୍ଗିଲେ ବା ଏକର ଲୋକ ମରିଯିବେ ସବୁ।
କିଏ ଭାଙ୍ଗି?
ଅଧିକା ପାଣି ଏପଟକୁ କ୍ଷତି ହବ। କ'ଣ ହେଇଛି? 1900 କ'ଣ? 1900 କ'ଣ? 1900
ସଦା ସଦି ତୁ
1982 ମସିହା ବନ୍ୟା ଯୋଉ ହେଇଥିଲା, ସେ ବିଷୟରେ କିଛି ଜାଣିଛ?
ନାଇଁ, କୁହ କୁହନ୍ତୁ, ଆମ ଦର୍ଶକ ମାନଙ୍କୁ କିଛି କୁହନ୍ତୁ।
ତତେ କଣ କହିବି?
ଦର୍ଶକ କହ।
କୁମ୍ଭୀର ପିଠିରେ ବସିକି ମୁଁ ଯାଇଥିଲି ବିଭୁନି।
ବାଳ ନା।
ଦଳେଇ ଘାଇ ଏମିତି ହବ ବୋଲି ମୁଁ ଭାବିନଥିଲି। ଦଳେଇ ଘାଇଠି ଭଲ ଆମ ଜୟପୁର ପୋଲ, ଆମେ ଯାଇଥାନ୍ତୁ, ଦେଖିଦେଇ ଯାଇଥାନ୍ତୁ, କେତେ ଭଲ ହେଇଥାନ୍ତା। 400 ଟଙ୍କାର ତେଲ ପଡ଼ି କିଛି ଲାଭ ହିଁ ନାହିଁ। ଆଉ କେତେ ଟଙ୍କା? 200, 200, 400, ଆଉ କ'ଣ? ଆମେ ଦେଖିକିନି ଆସିଲୁ ଦଳେଇ ଘାଇରେ ପ୍ରବଳ ପାଣି। ଆଉ ଗୋଟେ ଜାଗାକୁ ଆମେ ଯାଉଛୁ, ଚାଲନ୍ତୁ ଦେଖିବା, ସେଠି ବି କେଯାଏ ପାଣି ଅଛି।
ଗାଈ ଦେଖି ସାରିଲା ପରେ ଆମେ ଏବେ ଯାଉଛୁ ଅଷ୍ଟଶମ୍ଭୁ ମନ୍ଦିର, ଧ୍ୟାନକୁଦ ବି ସେଇ ବାଟରେ। ଆଉ ଚାଲନ୍ତୁ ଯିବା।
ଆଗ ନା ପୋଲଟା ହେଇଛି ବୋଧେ ସେକରୁ ଭୁବନେଶ୍ୱର ବାଟ ହେଇଗଲାଣି। ନାଇଁ ନାଇଁ।
ଭୁବନେଶ୍ୱର 26 କିଲୋମିଟର।
ଭଲ ତ।
ଏଇ ମନ୍ଦିର।
ଏଠି କ'ଣ ରହିଲା?
ପହଞ୍ଚିଗଲୁ ଅଷ୍ଟଶମ୍ଭୁ ମନ୍ଦିରରେ।
ଇଏ ବା କୋଉ ମନ୍ଦିର କହିଲୁ? ଏଇ ଯୋଉ ମନ୍ଦିରଟା କ'ଣ କହୁଥିଲ?
ଧ୍ୟାନକୁଦ।
ଧ୍ୟାନକୁଦ।
ଆରେ ଏଇଠି ବା ଏଇଠି ବା ଗଭର୍ଣ୍ଣମେଣ୍ଟ ପାଣି ହେଉଛି, ଏଇଠି ହେଇପାରିଲା ନାହିଁ।
ମାରେ ମୋବାଇଲ
ସେ ସବୁ କିଏ ଆଇଲେନି?
ଖାଇଲେନି।
ଆଉଛନ୍ତି ବା। पार करेगा, पार करेगा।
ତ୍ରିନାଥ ମଠ।
ଲୋକନାଥ।
पार करेगा।
କହିଲା ମୁଁ ବୁଡ଼ି ଯାଇଥିବ।
ବେନୁ ମୁଣ୍ଡ ବାଜିବ।
ଧ୍ୟାନକୁଦ ବୁଡ଼ି ଯାଇଥିବ।
ହଁ, ଧ୍ୟାନକୁଦ ଜଗନ୍ନାଥ 22 ବାଜି ଖେଳିବା ମିନ ଖେଳୁଛି।
କୋଉଠି?
ଧ୍ୟାନକୁଦରେ।
ଧାନକୁଦ ନା ସିଟି?
ଯିବା କି ଦେଖିତେ ଆସିବା?
ଯିବା ଆଉ ଆଇଛେ ଧାନକୁଦ ଯିବା ନା।
ମାର ମାର।
ଗଙ୍ଗା କୂଳକୁ ଆସି
ମାର।
ଏଇ।
ବୋଧେ ଏଇ ମନ୍ଦିରକୁ ଆସିଥିଲୁ ଆଗରୁ?
କଣ ଠାକୁରଙ୍କର? ପଇସା ପକେଇବାକୁ ଅଛି ବାଟ।
ଦେଲେ ମୁଁ ଗୋଟେ ପକେଇଦିଏ ଟଙ୍କାଟେ। ଛୋଟ ଟଙ୍କିକି ଆଣିଦେଇଥିଲେ ହେଇଥାନ୍ତା।
ହଁ।
ଚାଲ।
ଉତ୍ତର ଭାରତ ପରିଭ୍ରମଣ।
କ'ଣ? ପ୍ରୟାଗରାଜ, ଚିତ୍ରକୂଟ।
କଣ?
ତାଜମହଲ।
ପ୍ରୟାଗରାଜ।
ସିମଲା, ଜ୍ୱାଲା ମାତା ମନ୍ଦିର, ଅଯୋଧ୍ୟା। ଏଇରେ ଅଯୋଧ୍ୟା ଏଇଠି ବେନୁ। ହିନ୍ଦୁ ହେଇଥିବ, ହିନ୍ଦୁ ତାହେଲେ ଅଯୋଧ୍ୟା ଯିବ।
ତୁ ଶଳା ପାପିଟା, ତୁ କ'ଣ?
ଶମ୍ଭୁ ଦର୍ଶନ ପରେ ଆମେ ଯାଉଛୁ ପୁଣି ଧାନକୁଦୁ। ଅଟଟ ନୁହଁ, ଅଷ୍ଟଶମ୍ଭୁ।
ତୁ କହିଲୁ ଅଟୋ।
ମୁଁ ଅଷ୍ଟ ଭିଡ଼ିଓ ହେଇଯିବା, କିଛି ଭୁଲ ଭାଲ କହିପାରିବିନି। ତୁ କହିଲୁ ଅଟଷ୍ଟ ଶମ୍ଭୁ କହିଲୁ।
ମୁଁ ତୋତେ ମୁଁ ନକଲ କଲି।
ବେନୁ ବହୁତ।
ଏ ରାସ୍ତା ବହୁତ ଖରାପ। ଆରେ କଣ ଏଠି ଗୋଟେ ପୋଲ, ସେଠି ପୋଲ। ଆସ୍ତେ ଗାଡି ଯାଉଛି, କୋଉ ଯିବୁ ଯଦି ବାଁ କରେ ଯା, ଯିବୁ ଯଦି ଡାହାଣ ଗାଡି ମୋର ବେନୁର ବହୁତ ଭୁଲ ଭାଲ ନା।
ଏପଟେ ବି ପାଣି। ଡାହାଣ କରେ ଯା।
ଏଇଗୁଡ଼ା ଯିବା।
କଣ ଥିଲା ପଛରେ?
ଏ ପାଣି ପଶିକି ଯାଉଛନ୍ତି।
ଯିବା ସେପଟୁ।
ତ ଇଏ କଣ କଣ?
ଗାଡ଼ି ପୁରା, ଗାଡ଼ି ପୁରା, ଗାଡ଼ି ପୁରା।
ମତେ ଭୟ ଲାଗୁଛି ପାଣି ଦେଖିବାକୁ।
ସବୁ ଫଟୋ ଉଠଉଛନ୍ତି।
ଏତେ ଜୋର କଣ ସୁଅ ଦଉଛି?
ହଁ ବା ଦେଖ।
ପୁଅ କହୁଛି ପଳେଇବ।
ଗଲା।
ଇଏ ମାଲ, ଇଏ କଣ ଏତେ ପାଣି?
ଭାଇ, ଆଉ ଯାଇ ତ ଆସିପାରିବ।
ଏ ଏ ଏ ବେନୁ ଭାଇ, ପାଣି କେତେ ସୁଅ ଦଉଛି। ଜଗନ, ତୁ କୁଆଡ଼େ ପଳେଇବୁ ଦେଖିକିନି। ବେନୁ।
ଏତେ ଦିନ ପରେ ଗୋଟେ ଭଲ କାମ କରୁଛୁ ନୁହଁ?
ଗରୁଡ଼ ଖୁମ୍ବ। ଆଉ ଏଇଟା ହେଉଛି ଜଗନ୍ନାଥଙ୍କର। କ'ଣ ଇଏ ଧରିଛନ୍ତି? 1, 2, 3,
4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19,
20, 21, 22, 22 ପାହାଚ। ମୋବାଇଲ ଫୋବାଇଲ ନେଉନାହିଁ ତ? ଏପଟେ ପାଣି, ସେପଟେ ପାଣି, ମଝିରେ ଠାକୁର ଅଛନ୍ତି।
ଚାଲ ଆମେ। କାଦୁଅ ଖସିବ ଗୋଡ଼।
ଗୋଡ଼ ଫୋଡ଼ ଖସିବ ମାନେ ଗଳି ପଡ଼ିବୁ। ଟୋଟାଲ ଯାଆନା ରେ, ଲୋକ ମଝିରେ ଜମା ଯାଆନା।
ଇଏ କହିବ ବୋଧେ, ଇଏ ଲୋକଟା ପେସେଣ୍ଟ ଫେସେଣ୍ଟ ବୋଧେ, ଆକୁ ଧରିକି। ରାସ୍ତା ଆଡ଼କୁ ନାହିଁ ବେନି, ଆଡ଼କୁ ଚାଲ।
ଆଡ଼କୁ ଚାଲ।
ବହୁତ ଚାଲି, ବହୁତ ଚାଲି। ଦେଖିଲି ଭିଡ଼ିଓଟା ହେଇନଥିବ।
ହେଇଯିବା।
ବାବାରେ।
ଭାଇ, ସିଧା ପୁରେଇ ଦେଲା ଏକାଥରେ ଉପରକୁ।
ସିଆଡ଼େ ବୁଆଡ଼େ ପଳେଇଥାନ୍ତେ।
ଗୀତ ଭୁଲ ଅଛି। 22 ପାହାଚରେ ପାଦ ଦଉ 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 ଆଉ ଆସୁନି।
ମତେ ନିଅନ୍ତା ଟାଣି ଭିଡ଼ିଲୋ।
ଭିଡ଼ି। ଭିଡ଼ିଲେ ଭୋଗ ଖିଆ ମୋ ଚକା ଖିଆ ଉଠ ପହଡ଼ ଭାଙ୍ଗି ଉଠ। କଣ ଖାଇବୁ? ତନୁର ଜନ୍ମାଷ୍ଟମୀ ଓଷା କରୁଛି।
ବରାଟେ ପିଆଜଟେ ଗୋଟେ କାଗଜରେ।
ତୋର ବରା ଚାରିଟା 2 ଟଙ୍କିଆ ଛୋଟିଆ ଛୋଟିଆ ଖାଇଦେ, ଖାଇବୁ? ଦେଇଦିଅ, ଦେଇଦିଅ ବରା ଚାରିଟା।
कैसा लग रहा है खाना?
ଆଚ୍ଛା।
ବହୁତ ଲୋକ ହୁଅନ୍ତି।
ବନ୍ଧା ବନ୍ଧି କୋଉଠି?
ପିଆ ସଇଲା, ଏବେ ଚାଲିଲୁ ଘରକୁ।
ଏଇଟା ପାଣି ଏଇଠି ଦେଖିବା।
ଏଇ ଯୋଉ ବ୍ରିଜଟା ଭୁବନେଶ୍ୱରରୁ ପୁରା 36, ପୁରା ଡାଇରେକ୍ଟ।
ହେଇଯାଇଥିବ ନା। ଭୁବନେଶ୍ୱରକୁ 36 ନା ଭୁବନେଶ୍ୱରରୁ 36?
ଭୁବନେଶ୍ୱର।
ଚାଲ ଚାଲ।
36 ନା ପୁରା ଯିବାକୁ।
ଡାଇରେକ୍ଟ।
ଯିବା ଟିକେ ବ୍ରିଜଟା ଦେଖି ଆସିବା।
ଜଣ ଟିକେ ବାହାରତେ ପଳେଇ ଆସିବା।
କଣ ଶଙ୍ଖାରି ସାହି ବିରିଡ଼ି ସିଧା ଗଲେ।
ସିଧା ଗଲେ ବିରିଡ଼ି।
ଆ ଉପରେ ପୁଳାଇ ଲୋକ।
ଏ ଏଇଠି ବା କ୍ଲିୟର ଦେଖାଯାଏ ନୁହଁ?
ଏଇଠି ଲୋକ।
ଦେଖ କେତେ ଛୋଟ ଛୋଟ।
ପ୍ରବଳ ଲୋକ।
ଏଇଠି ଲୋକ। ଚାଲ।
ଆମ ଜୟପୁର ଯୋଉ ଆମର ତାରାପୁର ପୋଲଟା କେତେ କିଲୋମିଟର? କେତେ କିଲୋମିଟର ସେଇଟା କରୁନା କି?
ଏ ବଡ଼ ପୋଲ।
ଆମର କଟକ ଭୁବନେଶ୍ୱର ଯୋଉ କନେକ୍ଟ କରୁଛି, ସେ ପୋଲଟା ଅଧିକା ବାଟ। ଏଇଟା କେତେ ବାଟ କ'ଣ ଜାଣିଲେ ଆଉ କ'ଣ ଜାଣିବ? ବୋଧେ ଚଲଉଛି ଗାଡ଼ି।
ନୂଆ ଡ୍ରାଇଭର ଗାଡ଼ି ଚଲାଉଛନ୍ତି। ଗଳି ପଡ଼ିବୁ ତା ଅନଉଛି। ଏଠି ଘର ବି ସବୁ ଅଛି।
ଶୁଣବା।
Ice cream, ice cream.
ଯିବା।
ନୂଆ ଡ୍ରାଇଭର ଓଡ଼ିଆ ଭାଇ ଗାଡ଼ି ଚଲାଉଛନ୍ତି ଆଜି। ସୁନ୍ଦର ଦୃଶ୍ୟ ପାଣିର। ଜଗନ୍ନାଥ, ଆପଣ କ'ଣ କହିବେ ପାଣି ଦେଖି? ବେନ, ଆପଣ କ'ଣ କହିବେ ପାଣି ଦେଖି?
ପାଣି ତ ବହୁତ, ଆଉ କ'ଣ କହିବି? ଲୋକମାନେ ହଇରାଣ ହେଉଛନ୍ତି। କ'ଣ କରିପାରିବା? ଏ ପ୍ରାକୃତିକ ବିପର୍ଯ୍ୟୟ ସହିବାକୁ ପଡ଼ିବ।
ଏ ଗାଡ଼ି ଭଲ ଚଲାଉଛି, କିନ୍ତୁ ଚଲାଉନି।
ନୂଆ ଡ୍ରାଇଭର ଗୋଟିଆ।
ବୋଧେ ଟିକେ ଗାଡ଼ି ଗଡ଼େଇ ଦେଲେ ଆଗକୁ ଜୋର ଯିବ କିନ୍ତୁ।
ଜୋର ଯିବ ମାନେ କାହିଁକି?
ଗୋଡ଼ ନଗେଇ ବୁଲଉଛି।
ଚାଲ ଚାଲ ଚାଲ, ହଉ ହେଇଗଲା।
ଚାଲ, ଘରକୁ ଚାଲ। ବୋଧେ ଚଲାଉଛି ଗାଡ଼ି। ଚାଲିଲୁ ଆମେ ଘରକୁ। ଏ ଚନ୍ଦନ କ'ଣ ଗାଲରେ ଲାଗିଛି? ଏଠି ଲାଗିଲାଣି ଦେଖୁନ।
ଚନ୍ଦନ କିଏ ଲଗେଇଲା?
ତୁ ଜାଣିଥିବୁ।
ଏଇ ସେଇ ଟୋକା।
କୋଉ ଟୋକା?
ସେଇ ଲୁଡୁ। ଆମେ ଅଷ୍ଟଶମ୍ଭୁରୁ ଆସିକିନି ଏବେ ଘରେ ପହଞ୍ଚିଲୁ ଏବଂ ଭୋଗ ଆଣିକିନି ଆସିଲୁ ମନ୍ଦିରକୁ। ମନ୍ଦିରରେ ପୂଜା ସାରିକିନି ଏବେ ଘରକୁ ଯାଉଛୁ। ଏଇଠି ଭିଡ଼ିଓକୁ ଆମେ ଏଣ୍ଡ କରୁଛୁ। ଆଉ ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବେ କ'ଣ ପଇସା ପଡ଼ୁଛି? ଆଉ ସବସ୍କ୍ରାଇବ୍ କରିବେ ଆପଣମାନେ, ଆମକୁ ଦେଖିବାକୁ ଜରୁରତ ପାଇବେ।